ତ ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଏଆଇସିସି ସମ୍ପାଦକ ଶ୍ରୀଯୁକ୍ତ ଶରତ ରାଉତ ଉପସ୍ଥିତ ଅଛନ୍ତି, ଭାରତୀୟ ଜନତା ପାର୍ଟି ବିଜେପିର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଏବଂ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ଆଜି ଖାସ କରି ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀ ଟିକେ ନିରୁତ୍ସାହିତ ଥିଲା ଭଳିଆ ଲାଗୁଛି ନା ଆପଣ ଉତ୍ସାହିତ ଅଛନ୍ତି?
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଜିର ଯୋଉ ସଭାକୁ ଯୋଉଭଳି ଭାବରେ ସଫଳ ସଭା ହେଲା ଏବଂ ଯୋଉଭଳି ଭାବରେ ଯେତେ ସଂଖ୍ୟାରେ ପାଖାପାଖି ଗୋଟେ ବିରାଟ ବଡ଼ ସଂଖ୍ୟା, ପ୍ରୋବାବଲି ମତେ ଲାଗୁଛି ମାନେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶାରେ ସବୁଠୁ ବଡ଼ ଜନସଭା ଆଜି ଥିଲା। ସେ ଯୋଉ ସ୍ୱାଭିମାନ ସମାବେଶ ଥିଲା, ସେଥିରେ ନିଶ୍ଚିତ ଭାବରେ ସମସ୍ତେ ସେଥିରେ ଉତ୍ସାହିତ ଏବଂ ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀ ଯୋଉ ବିକାଶର ଚିତ୍ର ଲମ୍ବା ସମୟ ଧରିକି 5 ବର୍ଷ ଭିତରେ ଓଡ଼ିଶା ପ୍ରଦେଶ ପ୍ରତି ପ୍ରଧାନମନ୍ତ୍ରୀଙ୍କର, କେନ୍ଦ୍ର ସରକାରଙ୍କର ଯୋଉ ଅଙ୍ଗୀକାରବଦ୍ଧତା ଏବଂ ଆଗାମୀ ଦିନରେ କେନ୍ଦ୍ର ସରକାର କ'ଣ କରିବାକୁ ଯାଉଛନ୍ତି ଓଡ଼ିଶା ପ୍ରଦେଶର ବିକାଶ ପାଇଁ, ଏ କଥାରେ ଯୋଉ ସ୍ପଷ୍ଟ ଚିତ୍ର ସେ ଆଜି ଲୋକଙ୍କ ଆଗରେ ରଖିଲେ, ଲୋକ ସେଥିରେ ନିଶ୍ଚିତ ଭାବରେ ଉତ୍ସାହିତ। ଏବଂ ଓଡ଼ିଶା ପ୍ରଦେଶରେ ଯୋଉମାନେ ବି ଆକୁ ଗଣମାଧ୍ୟମ ଜରିଆରେ ହଉ, ଯେକୌଣସି ଜରିଆରେ ହଉ, ପ୍ରଧାନମନ୍ତ୍ରୀଙ୍କ ଏ ଭାଷଣକୁ ଶୁଣିଛନ୍ତି, ନିଶ୍ଚିତ ଭାବରେ ଇଏ ଏକ ଅଭୂତପୂର୍ବ ସଭା ଥିଲା ଏବଂ ପ୍ରଧାନମନ୍ତ୍ରୀଙ୍କ ଭାଷଣ ସମସ୍ତଙ୍କୁ ଉତ୍ସାହିତ କରି
ସଂଖ୍ୟା ଦୃଷ୍ଟିରୁ ଆପଣ ଖୁସି ଅଛନ୍ତି, କିନ୍ତୁ ଯୋଉ ଯୋଉ ପ୍ରସଙ୍ଗରେ ଟାର୍ଗେଟ କରିବା କଥା, ନବୀନ ପଟ୍ଟନାୟକଙ୍କ ନାଁ ବି ନେଇନାହାନ୍ତି, ନବୀନ ସରକାରଙ୍କ ନାଁ ବି ନେଇନାହାନ୍ତି, ବିଜୁ ଜନତା ଦଳର ନାଁ ବି ତ ଛୁଇଁ ନାହାନ୍ତି, ତାଙ୍କ ପାର୍ଟିକୁ ବି ଆସିନି, ଜିଭ ବି ଲେଉଟିନି।
ସବୁ ଦୃଷ୍ଟିକୋଣରୁ ଏ କଥାର ସ୍ପଷ୍ଟ ଗୋଟିଏ କଥା, ପ୍ରଧାନମନ୍ତ୍ରୀଙ୍କର ଆଜି ଭାଷଣ ପୁରାପୁରି ବିକାଶ ସର୍ବସ୍ୱ ଥିଲା। ଆଜି ମୁଁ ନବୀନ ବାବୁଙ୍କ କଥା କହୁଛନ୍ତି, ଆପଣ କଂଗ୍ରେସର ନାଁ ନେଇଛନ୍ତି। କଂଗ୍ରେସର ନାଇଁ, କଂଗ୍ରେସ ଯିଏ ଆମର ମୁଖ୍ୟ ବିରୋଧୀ ଦଳ ସମଗ୍ର ଦେଶରେ ଜାତୀୟ ସ୍ତରରେ, କଂଗ୍ରେସର ନାଁ ବି ନେଇଛନ୍ତି କି?
ଆପଣ କହୁଛନ୍ତି।
ମୋ କହିବା କଥା ଆଜି ଓଡ଼ିଶା ନାଇଁ, ଲିବରାଲ ନୁହେଁ, ଓଡ଼ିଶା ପ୍ରଦେଶରେ ଯୋଉ କୁଶାସନ ହଉଛି ସେ ବାବଦରେ ପ୍ରଧାନମନ୍ତ୍ରୀ ସ୍ପଷ୍ଟତାର ସହିତ ରଖିଲେ। ଚାଷୀ ଓଡ଼ିଶା ପ୍ରଦେଶରେ ତାର ଉଚିତ ସହାୟକ ମୂଲ୍ୟ ପାଉନାହିଁ, ସେ ଯୋଉ ସହାୟକ ମୂଲ୍ୟ ବଦଳରେ ଯୋଉ ମିଲର ସାଙ୍ଗରେ ମଧୁଚନ୍ଦ୍ରିକା, ସେ ପଇସା କୁଆଡେ ଯାଉଛି ବୋଲି ପ୍ରଶ୍ନ ପଚାରିଲେ ପ୍ରଧାନମନ୍ତ୍ରୀ। କୁପୋଷଣରେ ଓଡ଼ିଶା ଶିକାର ହେଇଛି। ଆପଣଙ୍କର 10 ଲକ୍ଷ ହେକ୍ଟର, 10 ଲକ୍ଷ ହେକ୍ଟର ଜଳସେଚନ କରିବା ଜାଗାରେ ମାତ୍ର 22,000 ହେକ୍ଟର ହେଇଛି, ତାର କାରଣ କଣ ସେ କଥା ପ୍ରଧାନମନ୍ତ୍ରୀ ପଚାରିଲେ।
ଆପଣ ତ ଭାଜପାର ଜଣେ ଆଗଧାଡ଼ିର ନେତା, ଆପଣ ସିନା ନିଜ ମନକୁ ବୁଝେଇ ଦଉଛନ୍ତି, କିନ୍ତୁ ଯୋଉ ନେତା, ଯୋଉ ତୃଣମୂଳ ସ୍ତରର କର୍ମୀ ଆଜି ଆସିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ଭାଷଣ, ଯୋଉ ପ୍ରସଙ୍ଗରେ ସେମାନେ ଶୁଣିବାକୁ ଚାହୁଁଥିଲେ, ଯୋଉ ମେସେଜ, ଯୋଉ ସନ୍ଦେଶ, ଯୋଉ ବାର୍ତ୍ତା ନେଇକରି ସେମାନେ ଗ୍ରାସରୁଟ୍ ଲେଭେଲକୁ ଯାଇଥାନ୍ତେ, ସେ ମେସେଜ ଆଜି ନଥିଲା। କିନ୍ତୁ ଏକଥାକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ।
ଜମା ନୁହେଁ। ମୁଁ କହିବା କଥା, ଯୋଉ ଯୋଉ ବିକାଶର ଚିତ୍ର ବାଦେ ପ୍ରଧାନମନ୍ତ୍ରୀ ଯୋଉ ଯୋଉ କଥାରେ ଓଡ଼ିଶା ପ୍ରଦେଶର ସରକାରଙ୍କର ଫେଲିଓର ହେଇଛି, ଓଡ଼ିଶା ପ୍ରଦେଶର ସରକାର ଯୋଉ କଥାରେ ଆଜି କୁଶାସନ କରୁଛନ୍ତି ବୋଲି ପ୍ରମାଣିତ ହେଇଛି।
ପ୍ରତିଦିନ ଆପଣ କହୁଛନ୍ତି। ସକାଳୁ ଉଠିଲେ ଭାରତୀୟ ଜନତା ପାର୍ଟିର ନେତା ଏଇ କଥା ହିଁ କହୁଛନ୍ତି ଯେ କୁପୋଷଣର ଶିକାର ହଉଛନ୍ତି।
ଆଜି ସିଧାସଳଖ ଯୋଉ କଥା ଆମେ କହିଲୁ, କହୁଛୁ ସବୁଦିନ, ପ୍ରଧାନମନ୍ତ୍ରୀ ସେଇ କଥାର ଆଉ ଗୋଟିଏ ପଟ କହିଛନ୍ତି। ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଓଡ଼ିଶା ପ୍ରଦେଶରେ ଶିକ୍ଷକମାନେ ଆଜି ପର୍ଯ୍ୟନ୍ତ ନିଜର ନ୍ୟାଯ୍ୟ ଦାବି ହାସଲ କରିପାରୁନାହାନ୍ତି, ପ୍ରଧାନମନ୍ତ୍ରୀଙ୍କ ସ୍ତରରେ ପ୍ରଧାନମନ୍ତ୍ରୀ
ତାହେଲେ ଜିଭ କାହିଁ ଲେଉଟିଲାନି ପ୍ରଧାନମନ୍ତ୍ରୀଙ୍କର ଯେ ଯିଏ ଏଥିପାଇଁ ଦାୟୀ?
ସାଧାରଣ ଲୋକଙ୍କ ପଇସା ଲୁଟ୍ ହେଇଛି।
ଏକ୍ଜାକ୍ଟଲି, ମୁଁ ସେଇ କଥା
ଏ କଥା ଉପରେ ପ୍ରଧାନମନ୍ତ୍ରୀ ପ୍ରଶ୍ନ ପଚାରିଲେ।
ଯୋଉ ପ୍ରସଙ୍ଗ
ପ୍ରଧାନମନ୍ତ୍ରୀଙ୍କର ତାଙ୍କର ଗାରିମା ଦୃଷ୍ଟିକୋଣରୁ ଗୋଟେ ରାଜ୍ୟର ଶାସନ ବ୍ୟବସ୍ଥାକୁ ପଚାରିବା ପ୍ରଶ୍ନ।
ମୁଁ ଆଜି ଶୁଣୁଥିଲି, ମୁଁ ବି ଆଜି ତମାମ ଶୁଣିଛି ଆପଣଙ୍କ ପ୍ରଧାନମନ୍ତ୍ରୀ, ଆମ ପ୍ରଧାନମନ୍ତ୍ରୀଙ୍କ କଣ ମନ୍ତବ୍ୟ ଥିଲା, ଯାହାକୁ ନେଇକି ଆପଣ ହୁଏତ ବହୁତ ଆକାଂକ୍ଷା କରିଥିଲେ ଯେ ପ୍ରଧାନମନ୍ତ୍ରୀ କଣ କହିବେ।
ଏଇ କଥା ଗୁଡ଼ିକରେ
ଭ୍ରଷ୍ଟାଚାର ଦାନବକୁ କିଏ ଦେଉଛି ବଳ ତା ସ୍ପଷ୍ଟ କରାଯାଉ, ଅର୍ଥାତ୍ ବିଜେପି, ମୋଦି କାହିଁକି ତାହା ସ୍ପଷ୍ଟ କରିବେନି? ଲୋକଙ୍କ ଭିତରେ ଆପଣ କାହିଁକି ଦ୍ୱନ୍ଦ୍ୱ ଛାଡ଼ି ଦଉଛନ୍ତି? 2019ରେ ଲୋକେ ଡିସାଇଡ୍ କରିବେ। Why not Narendra Modi? Why not ଭାଜପା?
ନିଶ୍ଚିତ ଭାବରେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଭବାନୀ, ସାଧାରଣ ଭାବରେ ଲୋକେ ନିଷ୍ପତ୍ତି ନିଅନ୍ତି। ଇଏ ସମୟ ଆସିଛି, ଇଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକେ ନିଷ୍ପତ୍ତି ନେବେ। ଆଗାମୀ ଦିନରେ ପଟ ପରିବର୍ତ୍ତନ, ରାଜନୈତିକ ପଟ ପରିବର୍ତ୍ତନ କୋଉ ଭଳିଆ ହବ, ଲୋକଙ୍କ ଉପରେ ଯୋଉ ଅସମାହିତ ପ୍ରଶ୍ନ, ଲୋକଙ୍କ ହୃଦୟରେ ଯୋଉ ପ୍ରଶ୍ନ ଅଛି ଏ ସରକାରର କୁଶାସନ ଆଉ ଭ୍ରଷ୍ଟାଚାରକୁ ନେଇକି, ନରେନ୍ଦ୍ର ମୋଦି ସେଥିରେ ଥରେ ସେ ଚିତ୍ର ଆଣିକି ତାଙ୍କ ଆଗରେ ଥୋଇକି ଯାଇଛନ୍ତି ଏବଂ ସେଥିରେ ଲୋକେ ତାର ଉତ୍ତର ଦେବେ।
କୋଉଠି ନା କୋଉଠି ଶ୍ରୀଯୁକ୍ତ ଶରତ ରାଉତ। କଂଗ୍ରେସର ବରିଷ୍ଠ ନେତା ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଶରତ ରାଉତ, କମ ସେ କମ ଆପଣ ତିନୋଟି ରାଜ୍ୟର ନିର୍ବାଚନ ଫଳାଫଳ ଆପଣଙ୍କୁ ଯେତିକି ଉତ୍ସାହିତ କରିଛି, ଭାଜପା ଟିକେ କୋଉଠି ନା କୋଉଠି ଟିକେ ଅଧିକ ନିରୁତ୍ସାହିତ ହୋଇପଡ଼ିଛି। ଏବଂ ଖାସ କରି ଆପଣ ଧନ୍ୟବାଦ ବି ଦେବା କଥା ଆଜିର ଷ୍ଟୁଡିଓ ଆଲୋଚନାରେ ଯେ ଆପଣଙ୍କୁ ମଧ୍ୟ ଟାର୍ଗେଟ କରାଯାଇନି। ଭାଜପା କେତେ ଲିବରାଲ ଦେଖନ୍ତୁ, ପରିସ୍ଥିତି ବାଧ୍ୟ କରିଛି ବୋଧହୁଏ।
ନାଇଁ, ତିନୋଟି ରାଜ୍ୟର ନିର୍ବାଚନର ଫଳାଫଳ ନିଶ୍ଚିତ ଭାବରେ ଭାଜପାକୁ ଏବଂ ନରେନ୍ଦ୍ର ମୋଦି ଯେ ପ୍ରଧାନମନ୍ତ୍ରୀ, ଯେ ନେତୃତ୍ୱ ନେଉଛନ୍ତି ସରକାରଙ୍କୁ, ନିଶ୍ଚିତ ଭାବରେ କିଛି ନା ତାର କିଛି ପ୍ରଭାବ ରହିଛି, ଯୋଉଥିପାଇଁ କି ତାଙ୍କୁ ଟିକେ ସଂଯତ ହେବା ପାଇଁ ପଡ଼ିଛି। ଏବଂ ତାଙ୍କରି ଦଳ ଭିତରୁ ଗଡ଼କରୀଜୀ କହିଲେ, ନେତୃତ୍ୱ ଯିଏ ନେଉଛି ସେ ମଧ୍ୟ ଦାୟିତ୍ୱ, ରେସ୍ପନ୍ସିବିଲିଟି ନେବା ଦରକାର ଏବଂ ରେସ୍ପନ୍ସିବିଲିଟି ମଧ୍ୟ ସ୍ୱୀକାର କରିବା ଦରକାର, ସକ୍ସେସ୍ ବା ଫେଲିୟର। ଏବଂ ଇଏ ସବୁ ଗୁଡ଼ିକ ଯଦି ଆମେ ମିଶେଇବା, ତାହେଲେ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଙ୍କର ଏଇ ଯେଉଁ ଗସ୍ତ ହେଲା, ପ୍ରଧାନମନ୍ତ୍ରୀଙ୍କର, ପ୍ରଧାନମନ୍ତ୍ରୀ ଗସ୍ତ ସମୟରେ ଯିଏ ଉନ୍ନୟନ ବା ଯେଉଁ କଥା କହିଲେ, ବିକାଶର କଥା କହିଲେ ପୃଥ୍ୱୀରାଜ ବାବୁ, ବିକାଶର କଥା କେତେ ନୁହେଁ।
ବିକାଶ ଆଜ୍ଞା।
ମୁଁ ଭାବୁଛି ବହିରେ, ପୁରୁଣା ବହିରେ ନୂଆ ମଲାଟ ମଡ଼େଇକି ସେ ତାକୁ ଉଦ୍ଘାଟନ କରୁଛନ୍ତି, ଯେଉଁଥିପାଇଁ କି ବିକାଶର କଥା ତା ଭିତରେ ଯେତିକି ନଥିଲା, ତା ଭିତରେ ସବୁଠୁ ଅଧିକ ଥିଲା ଯେ କିଭଳି ଭାବରେ ଗୋଟେ ରାଜନୈତିକ ପ୍ରଚାର କରିବେ ନିର୍ବାଚନକୁ ଆଖି ଆଗରେ ରଖିକି। ସେଇଥିପାଇଁ ତମ୍ବି ତୋଫାନ କରାଯାଉଥିଲା ଭାରତୀୟ ଜନତା ପାର୍ଟି ତରଫରୁ। ଏବଂ ଆଜି ଓଡ଼ିଶାବାସୀଙ୍କୁ ନିରାଶ ହେବା ପାଇଁ ପଡ଼ିଛି ଯେ ବିକାଶର ଯେଉଁ କଥା କହୁଛନ୍ତି, ଆକ୍ଚୁଆଲି ବିକାଶର କଥା ନାହିଁ। ଯେଉଁ ପାଇକ ବିଦ୍ରୋହର କଥା କହୁଛନ୍ତି, ପାଇକ ବିଦ୍ରୋହକୁ 1817ର ଯେଉଁ ବିଦ୍ରୋହ, ସଶସ୍ତ୍ର ବିଦ୍ରୋହ ହୋଇଥିଲା ବ୍ରିଟିଶ ରାଜ ବିରୁଦ୍ଧରେ, ତାକୁ ଯେ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମର ପ୍ରଥମ ଆଦ୍ୟ ପର୍ବ, ଏକଥା ସେ ସମ୍ପର୍କରେ ମୋଦି କିଛି କହିଲେ ନାହିଁ।
ଆପଣ ଜଗି ରହିଥିବେ ସକାଳୁ ଯେ ନରେନ୍ଦ୍ର ମୋଦି ଆଜି ଅଭିଭାଷଣରେ କ'ଣ ବିଜେଡିକୁ ଟାର୍ଗେଟ କରୁଛନ୍ତି, ଆମ ବିଷୟରେ କ'ଣ କହୁଛନ୍ତି।
ଏବଂ ଯେଉଁ ଗୋଟିଏ ନାଇଁ, ଯେଉଁ ଗୋଟିକ କୁହାଯାଇଥିଲା ଯେ ପାଇକ ରେଜିମେଣ୍ଟ ଗୋଟେ କରିବା ପାଇଁ ସାମରିକ ଇଏରେ, ସେ ବିଷୟରେ କିଛି ଉଲ୍ଲେଖ କଲେ ନାହିଁ। ଏବଂ ଯେଉଁ କଥା କହିଲେ, ଇଏ ଗୋଟେ ଠକିଲା ଭଳିଆ କଥା, ପୋଷ୍ଟାଲ ଏବଂ ପୋଷ୍ଟେଜ ବାହାର କରିବା ଏବଂ କଏନ୍ ଗୋଟେ ବାହାର କରିବା। ତେଣୁ ସାମଗ୍ରିକ ଭାବରେ ଦେଖିଲେ ଓଡ଼ିଶା ପାଇଁ ଗୋଟେ ନୂଆ ପ୍ରୋଜେକ୍ଟ, ସ୍ୱତନ୍ତ୍ର ପ୍ରୋଜେକ୍ଟ ପୂର୍ବରୁ ଘୋଷଣା ହେଇନଥିବା ପ୍ରୋଜେକ୍ଟ ଅଣା ହେଇଥିଲା ନାହିଁ।
ବେଳେବେଳେ ଚାଣକ୍ୟଙ୍କ ନୀତି କହୁଥିଲା ଯେ ଶତ୍ରୁର ଶତ୍ରୁ ହିଁ ମିତ୍ର।
ଏବଂ ପ୍ରୋଜେକ୍ଟ ତାଙ୍କର କୌଣସି ନୂଆ ପ୍ରୋଜେକ୍ଟ ନଥିଲା, ସେଥିପାଇଁ ଓଡ଼ିଶା ରାଜ୍ୟବାସୀ ନିରାଶ ଏବଂ କର୍ମୀ ହତାଶ।
ଓକେ, ଯେ କଂଗ୍ରେସ କ'ଣ ରିଆକ୍ଟ କରୁଛି କେମିତି?
ଯୋଉ କର୍ମୀ ଯୋଉ ହତାଶ ହେଲେ, ନରେନ୍ଦ୍ର ମୋଦି ଯେଭଳି ଭାବରେ ଆଗ୍ରେସିଭ 120 ଯୋଉ ମିଶନ ରଖିଥିଲେ ସେ ସମ୍ପର୍କରେ କିଛି କହିଲେ ନାହିଁ।
ଯେ କଂଗ୍ରେସ କ'ଣ ଫାଇଦା ପାଇବ?
ଏବଂ ଯୋଉ ସମ୍ପର୍କରେ ୟା ପୂର୍ବ ମିଟିଂ ଗୁଡ଼ାକରେ ଯେଭଳି ଭାବରେ ଆଗ୍ରେସିଭ ହେଉଥିଲେ, ସେ ସମ୍ପର୍କରେ ଆଗ୍ରେସିଭ ହେଇପାରିଲେ ନାହିଁ।
ଓକେ, ଆଚ୍ଛା,
ଏବଂ ଯାହା ଯୋଉଥିପାଇଁ କି ଭାରତୀୟ ଜନତା ପାର୍ଟି କର୍ମୀ ଯୋଉ ଆଶା କରିଥିଲେ ପ୍ରଧାନମନ୍ତ୍ରୀ ତାଙ୍କର କହିବେ ବୋଲି, ସେ କଥାରେ ସେ ମଧ୍ୟ ହତାଶ ହେଇଛନ୍ତି।
ଯେ ଆଗାମୀ ଗସ୍ତରେ ରାହୁଲ ଗାନ୍ଧୀ ଆଗ୍ରେସିଭ ହେବେ ତ? ନାଇଁ, ରାହୁଲ ଗାନ୍ଧୀ ଆଗ୍ରେସିଭ ହେବେ ତ? ଓକେ, ଶ୍ରୀଯୁକ୍ତ ରାଉତ, ଆଗାମୀ ଦିନରେ ଯେତେବେଳେ ରାହୁଲ ଗାନ୍ଧୀଙ୍କ ଗସ୍ତ, ଯାହାଙ୍କ ଗସ୍ତକୁ ନେଇକି ଏପର୍ଯ୍ୟନ୍ତ ମଧ୍ୟ ଦ୍ୱନ୍ଦ୍ୱ ତୁଟିନି, କେତେବେଳେ ଆସିବେ, ଯେ ପ୍ରକୃତରେ ରାହୁଲ ଗାନ୍ଧୀ ଆଗ୍ରେସିଭ ହେବେ ତ?
ନାଇଁ, ରାହୁଲ ଗାନ୍ଧୀ ଆଗ୍ରେସିଭ ହେବେ କି ନାଇଁ କହିଲା ପରେ ଜଣା ପଡ଼ିବ ସେ କେତେ ଦୂର ଆଗ୍ରେସିଭ ହେଉଛନ୍ତି ଏବଂ ଆଗ୍ରେସିଭ ଅଛନ୍ତି କି ନାହାନ୍ତି, ଏବଂ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ଆଗ୍ରେସିଭ ହେଇଥିଲେ କି ନାହିଁ।
ଆଚ୍ଛା, ଆଚ୍ଛା, ହଁ ହଁ,
ଏବଂ ସେ କଥା ତ ଆସିଲା ପରେ, ତାଙ୍କ ଭାଷଣ ପରେ ଆମେ ମାନେ ପୁଣି ବସିବା, ପୁଣି ବସିକି ଆଲୋଚନା କରିବା।
ଓକେ ଓକେ, ଠିକ ଅଛି,
କିନ୍ତୁ ଏକଥା ଯେଉଁ କଥା ଆପଣ ଉଲ୍ଲେଖ କଲେ ଯେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଯଦିଓ ଏକ 2019 ନିର୍ବାଚନକୁ ଆଖି ଆଗରେ ରଖିକି ଆସିଥିଲେ, କିନ୍ତୁ କଂଗ୍ରେସକୁ ମଧ୍ୟ ଟାର୍ଗେଟ କଲେ ନାହିଁ, ଯାହା ପୃଥ୍ୱୀରାଜ ବାବୁ କହିଲେ ଯେ ତ କଂଗ୍ରେସକୁ ଟାର୍ଗେଟ ଯେତିକି ରାଜସ୍ଥାନରେ କରିଛନ୍ତି, ମଧ୍ୟପ୍ରଦେଶରେ କରିଛନ୍ତି, ଛତିଶଗଡ଼ରେ କରିଛନ୍ତି, ଆଉ କ'ଣ କରିବାର ଥିଲା?
ଓକେ ଓକେ, କିନ୍ତୁ ଆପଣଙ୍କ ପାଇଁ ସମଦୂରତା। ହଁ, ଓକେ
ଏବଂ ସେଠି ଫଳ କ'ଣ ହେଲା ଦେଖିଲେ।
ଓକେ
ତେଣୁ ସେ ଦୃଷ୍ଟିରୁ ମୁଁ କହିଲି ପ୍ରଧାନମନ୍ତ୍ରୀଙ୍କୁ ଏଥର ସଂଯତ ହେଇଛନ୍ତି, ଇଏ ଗୋଟେ ଶୁଭ ଖବର।
ଓକେ ଓକେ, ଠିକ ଅଛି। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ମୁଁ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ପ୍ରକୃତରେ ଆଜି ଆପଣ ଅଭିଭାଷଣକୁ ନିଶ୍ଚିତ ଭାବରେ ବିସ୍ତୃତ ଭାବରେ ଦେଖିଥିବେ, ଆପଣଙ୍କୁ କ'ଣ ଲାଗିଲା ଯେ ଅପେକ୍ଷାକୃତ ଯେତିକି ଆମେ ପୂର୍ବରୁ ଦେଖିଛେ ଯେ ଯେଉଁ ଷ୍ଟାଣ୍ଡ ନରେନ୍ଦ୍ର ମୋଦି ନିଅନ୍ତି, ବିଜେପି ନିଏ, ଖାସ କରି କେନ୍ଦ୍ରୀୟ ନେତୃତ୍ୱ, ଆଜି ଟିକେ ସଫ୍ଟ ଷ୍ଟାଣ୍ଡ ଥିଲା?
ନିଶ୍ଚିତ ଭାବରେ, ବିଶେଷ କରି ଗତ ଦୁଇଟି ଗସ୍ତରେ ପ୍ରଧାନମନ୍ତ୍ରୀ ଯେଉଁଭଳି ଆଭିମୁଖ୍ୟ ନେଇଥିଲେ, ଲାଗୁଥିଲା ଯେ ଯେତେ ନିର୍ବାଚନ ପାଖେଇ ପାଖେଇ ଆସିବ ସ୍ୱର ସେତେ ହୁଏତ ଶାଣିତ ହେବାକୁ ଯାଉଛି।
ଆଜ୍ଞା, ଶାଣିତ ହେବ
କିନ୍ତୁ ସେଇ ପରିପ୍ରେକ୍ଷୀରେ ଦେଖିଲେ ଆଜିର ଯେଉଁ ତାଙ୍କର ଭାଷଣ, ସେଥିରେ ସବୁ କଥା କହିଲେ ସତ, କିନ୍ତୁ ଯେଉଁ ଶାଣ ରହିବା କଥା ତାଙ୍କ କଥାରେ ଏବଂ
ଯାହା ତାଙ୍କଠୁ ଏକ୍ସପେକ୍ଟ କରାଯାଏ,
ତାଙ୍କଠୁ ଆଶା କରାଯାଉଥିଲା ଏବଂ ଯୋଉଟା ତାଙ୍କର କର୍ମୀମାନଙ୍କୁ ପ୍ରକୃତରେ ଉତ୍ସାହିତ କରିଥାନ୍ତା ଏବଂ ଦ୍ୱିଗୁଣିତ ମାନେ ଉତ୍ସାହ ସହିତ ସେମାନେ ଯାଇଥାନ୍ତେ ମଇଦାନକୁ, ସେଇଟା ନିଶ୍ଚିତ ଭାବରେ।
ବଳ ଦେଇଥାନ୍ତା, ହଁ, ଉତ୍ସାହଟାକୁ ବଢ଼େଇଥାନ୍ତା ମଇଦାନକୁ।
ଏବଂ କିଛି ବିଜେପି କର୍ମୀଙ୍କ ସାଙ୍ଗରେ ମୁଁ ମଧ୍ୟ କଥା ହେଇଛି ଏବଂ ସେମାନେ ବି ମଧ୍ୟ ତାଙ୍କର ହତାଶା ବା ନିରାଶା ଭାବ ପ୍ରକାଶ କରିଛନ୍ତି ଯେ ସେମାନେ ଆଶା କରୁଥିଲେ ପ୍ରଧାନମନ୍ତ୍ରୀ ବୋଧେ ଗତଥର ଝାରସୁଗୁଡ଼ାରେ ଯୋଉ କଥା ଯେଉଁଭଳି ଆଟାକ୍ କରିଥିଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ତାଠୁ ଆଉ ଟିକେ ପାଦେ ଆଗକୁ ଯିବେ, କିନ୍ତୁ ପାଦେ ଆଗକୁ ଯିବା ବଦଳରେ ସେ ପାଦେ ପଛକୁ ଗଲା ଭଳିଆ ଆଜି ନିଶ୍ଚିତ ଭାବରେ ମନେ ହେଲା।
ଆଚ୍ଛା, ଅଭିଭାଷଣ ରଖିଥିଲେ, ୟା ପଛରେ କିଛି ପଲିଟିକାଲ କମ୍ପଲସନ ବା ରାଜନୈତିକ ବାଧ୍ୟବାଧକତା,
ନିଶ୍ଚିତ ଭାବରେ କିଛି ଯୋଉ କଥା ଶରତ ବାବୁ କହୁଥିଲେ ଯେ ହୁଏତ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ ଫଳାଫଳ କିଛି ପରିମାଣରେ ତାଙ୍କୁ ବାଧ୍ୟ କରିଛି ଯେ ଯୋଉ ସଫ୍ଟ ହେବା ପାଇଁ ବା ଆକ୍ରମଣ କଲେ ବି ସେ ଯେମିତି ଅତି ଶାଣିତ ନ ହବ, ସେଇଭଳି କିଛି ଗୋଟେ କରିବା ପାଇଁ ବାଧ୍ୟ କରିଛି।
ଟିକେ ସଫ୍ଟ ଷ୍ଟାଣ୍ଡ ନେବାକୁ, ସାପ ମରିବନି ବାଡ଼ି ବି ଭାଙ୍ଗିବନି।
ଏବଂ ହୁଏତ ତାଙ୍କର ହୃଦବୋଧ ହେଉଛି ଯେ ନିର୍ବାଚନ ପରବର୍ତ୍ତୀ ପରିସ୍ଥିତିରେ ଏମିତି ଗୋଟେ ପରିସ୍ଥିତି ଆସିପାରେ ଯେତେବେଳେ କି ହୁଏତ ବିଜେଡିର ପରୋକ୍ଷ ବା ପ୍ରତ୍ୟକ୍ଷ ସମର୍ଥନ।
କିନ୍ତୁ ରାଜନୀତି ସମୀକ୍ଷକମାନେ କୁହନ୍ତି, କଂଗ୍ରେସର ନେତାମାନେ କୁହନ୍ତି, Naveen is most unpredictable leader, trust କରି ହେବ ନାହିଁ।
Yes, ହଁ
କିନ୍ତୁ ଭାଜପା ବୋଧେ ସେଇ ଯୋଉ ଥିଓରିଟାକୁ ଓଲଟେଇ ସାରିଲାଣି ଯେ ଯାହା ଉପରେ କାହା ଉପରେ ଯଦି ଅଧିକ ଭରସା କରିହେବ, ତାହେଲେ ସେ ହେଉଛନ୍ତି ନବୀନ ପଟ୍ଟନାୟକ, ଡିପେଣ୍ଡେବୁଲ, ଟ୍ରଷ୍ଟେବୁଲ।
ହଁ, ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ଗତ 15 ବର୍ଷ ଭିତରେ ତାଙ୍କର ଆଚରଣ ଯଦି ଆପଣ ଲକ୍ଷ୍ୟ କରିବେ, କେନ୍ଦ୍ରୀୟ ରାଜନୀତିକୁ ଆଖି ଆଗରେ ରଖିକିରି ଆପଣ ଦେଖିବେ, ଯୋଉ ଜିନିଷ ୟୁପିଏ ସରକାର ବେଳେ ହଉଥିଲା, ଏଠି ଆମର ରାଜ୍ୟ କଂଗ୍ରେସ ନେତାମାନେ ପ୍ରତିଦିନ ଆକ୍ରମଣ କରୁଥିଲେ ନବୀନ ପଟ୍ଟନାୟକ ସରକାରଙ୍କୁ, କିନ୍ତୁ କେନ୍ଦ୍ରୀୟ ସ୍ତରର ନେତା ଯେତେବେଳେ ଆସୁଥିଲେ ତାଙ୍କୁ ସାର୍ଟିଫିକେଟ ଦେଇକି ଯାଉଥିଲେ ଏବଂ କେନ୍ଦ୍ର ସରକାରଙ୍କ ସହିତ ବେଶ ମଧୁର ସମ୍ପର୍କ ତାଙ୍କର ଥିଲା।
ଆଜ୍ଞା,
ଏବଂ ସମଦୂରତା କେବଳ ଗୋଟିଏ ନାରା, ଯୋଉଟାର କୌଣସି ପରିସ୍ଥିତି ଅନୁସାରେ ସେଟା ବଦଳିଯାଏ।
ସମଦୂରତା କେବଳ ନା, ପରିସ୍ଥିତି ଅନୁସାରେ ତାହା ବଦଳିଯାଏ।
ମୋର ବିଚାରରେ ସମଦୂରତ୍ୱ ମାନେ ହେଉଛି ଦୁଇଟି ପକ୍ଷ ତରଫରୁ ଭିତରୁ ଯେକୌଣସି ଦଳ ପାଇଁ କୁ ଯିବା ପାଇଁ, ମାନେ ସମର୍ଥନ କରିବା ପାଇଁ ଦ୍ୱାରଟା ଖୋଲା ରଖିବା, ସେଇଟା ହେଉଛି ପ୍ରକୃତରେ ସମଦୂରତ୍ୱ। ଏବଂ ଠିକ ଯୋଉ ପଲିସି ତାଙ୍କର ଆପଣ ମନେ ଥିବ ଯେ ଜଣେ ପିସିସି ସଭାପତି ଦାୟିତ୍ୱ ନେଲା ପରେ ତାଙ୍କର ପ୍ରଥମ ମିଟିଂରେ କହିଲେ ଯେ ଏଇ ନବୀନ ପଟ୍ଟନାୟକ 2008 ମସିହାରେ ମୋତେ ଠିକ ଇଲେକ୍ସନ ପୂର୍ବରୁ ମୋତେ ପିସିସି ପ୍ରେସିଡେଣ୍ଟରୁ ବାହାର କରେଇଥିଲେ।
ଆଜ୍ଞା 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 ଆଜ୍ଞା, ହଁ, ଠିକ,
ସେଟା କ'ଣ ସୂଚଉଛି?
ବିଲକୁଲ। ହଁ,
ତାମାନେ କଂଗ୍ରେସର ନେତୃତ୍ୱ କିଏ ନେବ ସେ ବାବଦରେ ବି
ଅର୍ଥାତ୍ ଯଦି ସଂକ୍ଷେପରେ ବୁଝାଯାଏ, ଆପଣଙ୍କ ସମୀକ୍ଷାରୁ ବା ବିଶ୍ଳେଷଣରୁ ଇଏ ହେଉଛି ତିନି ରାଜ୍ୟର ଇମ୍ପାକ୍ଟ, ଯାହା ଅପେକ୍ଷାକୃତ ଟିକେ ସଫ୍ଟ କରିଦେଇଛି ନରେନ୍ଦ୍ର ମୋଦିଙ୍କୁ।
ନିଶ୍ଚିତ ଭାବରେ ମୋର ଅନ୍ତତଃ ସେୟା ଆକଳନ।
ଓକେ, ବିରୋଧୀଙ୍କ ଅପେକ୍ଷା ବର୍ତ୍ତମାନ ସହଯୋଗୀ ବେଶୀ ଆପଣଙ୍କୁ ନାକେଦମ କଲେଣି ଏବଂ ଏଭଳି ଏକ ସମୟରେ ଯଦି ବିପର୍ଯ୍ୟୟ କେତେବେଳେ ବି 2019ରେ ଆସିପାରେ, ତାହେଲେ ନବୀନ ପଟ୍ଟନାୟକଙ୍କ ଉପରେ ଭରସା କରାଯାଇପାରେ। ନବୀନଙ୍କ ଅସହଯୋଗ ଆପଣଙ୍କୁ ମହଙ୍ଗା ପଡ଼ିପାରେ, ଏକଥା ଆପଣ ହୁଏତ ବୁଝି ନପାରନ୍ତି, କିନ୍ତୁ ନରେନ୍ଦ୍ର ମୋଦି ଭଲ ଭାବରେ ବୁଝିଛନ୍ତି। ରାଜ୍ୟରେ ବିଜେପି ସରକାର ହଉ ନା ନ ହଉ, କିନ୍ତୁ କେନ୍ଦ୍ରରେ ବିଜେପି ସରକାର ଦରକାର, ନରେନ୍ଦ୍ର ମୋଦି ହିଁ ପ୍ରଧାନମନ୍ତ୍ରୀ ହେବା ଦରକାର।
ଦେଖନ୍ତୁ, ଆଜି ଆପଣ ଯୋଉ ଶିରୋନାମାରେ କରୁଛନ୍ତି ସମୀକରଣର କଥା, ଇଏ ପୁରାପୁରି ଭାବେ ଏକ ମିଡିଆ ସ୍ପେକୁଲେସନ। ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, ପ୍ରଧାନମନ୍ତ୍ରୀ ତାଙ୍କର ମର୍ଯ୍ୟାଦା ଭିତରେ ଯୋଉ କଥାର ଯୋଉ କଥା କାରଣକୁ ନେଇକି ଓଡ଼ିଶା ପ୍ରଦେଶରେ କୁଶାସନ ଚାଲିଛି ବୋଲି ଦୀର୍ଘ ଦିନ ଧରିକି ଆମେ କହିକି ଆସୁଛୁ, ଶିକ୍ଷକଠୁ ଆରମ୍ଭ କରିକି, ନାଇଁ ଆପଣ ଶିକ୍ଷକ କୁହନ୍ତୁ, ଚିଟଫଣ୍ଡ କୁହନ୍ତୁ, ଧାନର ସହାୟକ ମୂଲ୍ୟ ନ ଚାଷୀ ନ ପାଇବା କାରଣ କହନ୍ତୁ, ଚାଷୀ ଏଠି ହନ୍ତସନ୍ତ ହବା କଥା କହନ୍ତୁ, ଜଳସେଚନ କଥା କହନ୍ତୁ, ଇଏ ସବୁ କଥାକୁ ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀ ତାଙ୍କ ସଭାରେ ଯୋଉ ପ୍ରଶ୍ନବାଚୀ ତିଆରି କରିକି ଗଲେ ଆଜି, ସାଧାରଣ ଭାବରେ ଓଡ଼ିଶା ପ୍ରଦେଶର ଜନସାଧାରଣ ତାର ଉତ୍ତର ଦେବାର ଆବଶ୍ୟକତା ଅଛି।
ରାଜନୈତିକ ନେତାମାନେ ମର୍ଯ୍ୟାଦା ମନେ ପକାଉଛନ୍ତି।
2019ରେ ଲୋକେ ତାର ଉତ୍ତର ଦେବେ। ମୋ କହିବା କଥା ହଉଛି, ଏଠି ଆପଣଙ୍କୁ ଗୋଟିଏ କଥା କହିବାକୁ ମୁଁ ଚାହେଁ ଯେ ଯୋଉ କଥା ଆଜି କଂଗ୍ରେସ ଖୁସି କାହିଁକି ହଉଛି ମୁଁ ଜାଣିପାରୁନି। ଯୋଉ ଗୋଟେ ଆପଣ କୁହାଯାଏ ବେଗାନା ସାଦି ମେ ଅବଦୁଲ୍ଲା ଦିବାନା, କଂଗ୍ରେସର ନାଁ ଏଥିରେ ଯାଏ କିଛି ଆସେ କିଛି। ପ୍ରଧାନମନ୍ତ୍ରୀ ସଫ୍ଟ ଟୋନ୍ ନେଲେ ଏ କଥାକୁ କହିବାରେ କଂଗ୍ରେସ କାହିଁକି ଏତେ ଉତ୍ଫୁଲ୍ଲିତ ମୁଁ ବି ବୁଝିପାରୁନାହିଁ। ଦ୍ୱିତୀୟ କଥା ହଉଛି, ଏଠି ଯୋଉ ପାଇକ ବିଦ୍ରୋହର କଥା କଂଗ୍ରେସ ଆଜି କହୁଛି, ପାଇକ ବିଦ୍ରୋହକୁ ଯଦି କେହି ବି ସମ୍ମାନ ଦେଇଛି ଦେଶରେ, ଏଇ ଚଳିତ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଛଡା ଆଉ କେହି ସେ କଥା କରିନାହାନ୍ତି। 10 ବର୍ଷ ଶାସନ କାଳ ଭିତରେ କଂଗ୍ରେସ ଦଳ ଓଡ଼ିଶା ପ୍ରଦେଶ ପାଇଁ କଣ କରିଥିଲା?
ନା ନା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଷ୍ଟେଜ ମ୍ୟାନେଜମେଣ୍ଟ କରୁଥିଲେ କି?
କଣ କରିଥିଲା? ମୋ କହିବା କଥା ହେଲା, ଜିନିଷ ହଉଛି ଯଦି ତମେ କରିନାହ, ତମେ ଯିଏ କରିଛି, ଆଜି ଯିଏ ବିକାଶର ରାସ୍ତାକୁ ଆଣିଛି, ଆଜି ଯିଏ ଓଡ଼ିଶା ପ୍ରଦେଶର ସେଣ୍ଟିମେଣ୍ଟକୁ ସମ୍ମାନ ଦେଇଛି, ଓଡ଼ିଶା ପ୍ରଦେଶକୁ ମର୍ଯ୍ୟାଦା ଦେଇଛି ସର୍ବଭାରତୀୟ ସ୍ତରରେ, ତାକୁ ସମାଲୋଚନା କରିବାର ଅଧିକାର କୋଉଠୁ ଆସିଲା?
କିନ୍ତୁ ଭାଜପାର ନେତା ଏବଂ କର୍ମୀଙ୍କ ସେଣ୍ଟିମେଣ୍ଟକୁ କାହିଁକି ବୁଝିପାରିଲେନି ନରେନ୍ଦ୍ର ମୋଦି?
ଦ୍ୱିତୀୟ କଥା ହଉଛି ଯୋଉ ସଂଯମତା ଆଚରଣ କରିବା କଥା, ସଂଯମତା ତ ଆମେ ରାହୁଲ ଗାନ୍ଧୀଙ୍କଠୁ ଶିଖିବୁ, ସଂଯମତା କଂଗ୍ରେସର ସଭାପତି ରାହୁଲ ଗାନ୍ଧୀଙ୍କଠୁ ଶିଖିବୁ।
ନାଇଁ ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଲା, ନା ନା, ମୋର ହଁ,
ମିଛ କହିବା ଏବଂ ବିଭିନ୍ନ ସଭାରେ ବିଭିନ୍ନ ପ୍ରକାରର ଭୁଲ ତଥ୍ୟ ଦେବା ଏବଂ ଏ ମିଛ ପରସେପସନ ତିଆରି କରିବା, ଏଇଭଳିଆ ସଂଯମତା ଆମେ ଶିଖିବୁ।
ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଆପଣ ଦେଲେନି। ବିରୋଧୀଙ୍କ ଅପେକ୍ଷା ଏବେ ସହଯୋଗୀ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ, ସହଯୋଗୀ ଆପଣଙ୍କୁ ନାକେଦମ କରୁଛନ୍ତି, ସେ ଶିବସେନା ହଉ, ଅକାଳୀ ଦଳ ହଉ।
କେହି ଆବସଲ୍ୟୁଟଲି ଭାରତୀୟ ଜନତା ପାର୍ଟି ପୁରାପୁରି ପ୍ରସ୍ତୁତ ଅଛି ସମଗ୍ର ଦେଶରେ ଏଥିପାଇଁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଭାରତ ବର୍ଷର ସଂଖ୍ୟାଧିକ ଲୋକଙ୍କର ହୃଦୟକୁ ହୃଦୟ ଯୋଡ଼ି ହେଲା ଭଳିଆ ସ୍ଥିତି ଆସିଛି।
ହଁ,
ବିକାଶକୁ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି କୋଉ ସରକାର? ହୁଏତ ଅଟଳ ବିହାରୀ ବାଜପେୟୀ ସରକାର ପରେ ଇଏ ହେଉଛି ଦ୍ୱିତୀୟ ସରକାର ଯିଏକି ସିଧାସଳଖ ଭାବରେ ବିକାଶକୁ ଲୋକଙ୍କ ପାଖରେ ପହଞ୍ଚେଇଛି।
ନା ନା, ଓକେ ଓକେ,
ଭ୍ରଷ୍ଟାଚାରର ଆରୋପ ନାହିଁ ଏ ସରକାର ବିରୁଦ୍ଧରେ। ମୁଁ ଆଜି ସ୍ପଷ୍ଟ ଭାବରେ କହୁଛି, ସାଧାରଣ ଲୋକ ସ୍ପଷ୍ଟ, ସାଧାରଣ ଲୋକର ହୃଦୟରେ 50 ଲାଖ ରାହୁଲ ଗାନ୍ଧୀ କହିଲେ ବି ଆଜି ସେ କଥାରେ ସେ ସ୍ପଷ୍ଟ ଯେ ନରେନ୍ଦ୍ର ମୋଦିଙ୍କ ସରକାରରେ ଭ୍ରଷ୍ଟାଚାର ହେଇନାହିଁ ବୋଲି।
ନା, ବିଜେପିର ଶ୍ରୀଯୁକ୍ତ ସନ୍ଦୀପ ସାହୁ ହୁଏତ ବୁଲେଇ ବଙ୍କେଇ ପ୍ରଧାନମନ୍ତ୍ରୀ,
ତେଣୁକରି ଲୋକେ 2019ରେ ପୁଣି ଆଉଥରେ ନରେନ୍ଦ୍ର ମୋଦି ଅଧିଷ୍ଠିତ ହୁଅନ୍ତୁ ବୋଲି ଚାହୁଁଛନ୍ତି, ସେଇଆ ହିଁ ହବ 2019ରେ।
ଓକେ ଏବଂ ଓକେ, ଶ୍ରୀଯୁକ୍ତ ସନ୍ଦୀପ ସାହୁ, ମୁଁ ବ୍ରେକ୍ ପୂର୍ବରୁ ଯିବା ପୂର୍ବରୁ ଶକ୍ତି ସଂକ୍ଷେପରେ ପ୍ରତିକ୍ରିୟା ନେବି ଯେ ହୁଏତ ବୁଲେଇ ବଙ୍କେଇକିରି ଗୋଶାଳା ପଡ଼ିଆରେ ନରେନ୍ଦ୍ର ମୋଦି ଇଏ ତାଙ୍କ ପାଇଁ ଏକ ଷ୍ଟେଜ ମ୍ୟାନେଜମେଣ୍ଟ ହେଇଥାଇପାରେ। ବୋଧହୁଏ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଡିଟରମିନ୍ଡ ହେଇକି ଆସିଛନ୍ତି, ପୂର୍ବ ପ୍ରସ୍ତୁତି ନେଇକି ଆସିଛନ୍ତି ଯେ ମତେ ମଧ୍ୟ ଆଜି ବୁଲେଇ ବଙ୍କେଇକିରି ଉତ୍ତର ଦେବାକୁ ପଡ଼ିବ ଭବାନୀଙ୍କ ସୋରେ। କମ ସେ କମ ଆପଣ କୁହନ୍ତୁ ଯେ ଇଏ ଏକ ପଲିଟିକାଲ
ମୁଁ ପୁରା ସିଧା କଥା କହୁଛି, ମୁଁ ପୁରା ସିଧା କଥା କହୁଛି,
ନାଇଁ ନାଇଁ ନାଇଁ,
କମ୍ପଲସନ ନା ଇଏ ପରମ୍ପରାରେ ପରିଣତ ହୋଇଛି ଯେ ରାଜ୍ୟ ନେତୃବୃନ୍ଦ ଆଟାକ୍ କରିବେ, କେନ୍ଦ୍ରୀୟ ନେତୃତ୍ୱ ଆସିକି ଷ୍ଟେଜ ମ୍ୟାନେଜମେଣ୍ଟ କରିବେ।
ପୁରା ସିଧା କଥା କହୁଛି।
ପୃଥ୍ୱୀରାଜ ବାବୁ ଯୋଉ କଥା କହିଲେ ଯେ ପ୍ରଧାନମନ୍ତ୍ରୀ ନିଜର ପଦ ଗାରିମା ବା ମର୍ଯ୍ୟାଦାକୁ ଜଗିକିରି ସେ ଗୋଟେ ନିର୍ଦ୍ଦିଷ୍ଟ ସୀମା ଭିତରେ ରହିଲେ, ତା ବାହାରକୁ ଗଲେ ନାହିଁ। କିନ୍ତୁ ଯେତେବେଳେ ଗୁଜୁରାଟରେ ହଉ, ମଧ୍ୟପ୍ରଦେଶରେ ହଉ, ଅନ୍ୟ ରାଜ୍ୟମାନଙ୍କରେ ଯେତେବେଳେ ନିର୍ବାଚନ ପ୍ରଚାରରେ ଯାଆନ୍ତି, କଂଗ୍ରେସ ବାବଦରେ କହିବାରେ, ଗାନ୍ଧୀ ପରିବାରଙ୍କ ବାବଦରେ ଯେତେବେଳେ କହନ୍ତି, ସେତେବେଳେ ସେ ମର୍ଯ୍ୟାଦାଟି କୁଆଡେ ଯାଏ? ଅତି ଛିଗୁଲେଇକି ମାନେ ବେଳେ ବେଳେ ସାଧାରଣ ଲୋକଙ୍କ ମନରେ ଧାରଣା ହୁଏ ଯେ ତାଙ୍କ ପଦ ମର୍ଯ୍ୟାଦା ସେ ନିର୍ବାଚନ ପ୍ରଚାର ବେଳେ ଅନେକ ସମୟରେ ଭୁଲି ଯାଆନ୍ତି, ବିଶେଷ କରି ଯେତେବେଳେ ଗାନ୍ଧୀ ପରିବାରଙ୍କ ବିଷୟରେ
ୟା ପରେ ଆହୁରି ମର୍ଯ୍ୟାଦା ଏ ସ୍ଥିତି ଆଉ ନାହିଁ ଏବେ। ସଂଯମତା ଭିତରେ ରହିବାକୁ
ତାହେଲେ ସଂଯମ କଂଗ୍ରେସ କ୍ଷେତ୍ରରେ ଯୋଉଟା ଲାଗୁ ନୁହେଁ, ଏଠି କେମିତି ଲାଗୁ ହେଇଗଲା? ଇଏ ବି ତ ଗୋଟେ ବିରୋଧୀ ଦଳ ସରକାର।
କଂଗ୍ରେସ ବେଶୀ ଉତ୍ସାହିତ ହେବାର କିଛି ନାହିଁ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଏ କଥା କହୁଛନ୍ତି।
ଆମେ ଉତ୍ସାହିତ ହବୁ କି ହବୁ ନାହିଁ ସେ କଥା ତ ସମୟ କହିବ, ଏବଂ କିନ୍ତୁ ତାଙ୍କୁ ନିରୁତ୍ସାହିତ କରିଛି ଏ କଥାଟି ସତ୍ୟ।
ତାଙ୍କ ନିରୁତ୍ସାହ ହେବାରେ ଆପଣ ଖୁସି?
ତାଙ୍କ ନିରୁତ୍ସାହିତ କରିଛି, ଖୁସି ହବା ଖୁସି ନ ହବା ବଡ କଥା ନୁହଁ। ବଡ କଥା ହଉଛି ଆମେ ଉତ୍ସାହିତ କେତେ ନ ହେଇଛୁ ଅଲଗା କଥା, କିନ୍ତୁ ହରିଚନ୍ଦନ ରାଓଙ୍କ ପାର୍ଟି ସେମାନେ ହତୋତ୍ସାହିତ ହେଇଛନ୍ତି। ଏବଂ ଯୋଉଥିପାଇଁ କି ଯୋଉ ଆସ୍ଫାଳନ ଥିଲା ପ୍ରଧାନମନ୍ତ୍ରୀଙ୍କ ଭାଷଣରେ, ଯୋଉ ଆସ୍ଫାଳନ ଥିଲା, ଆପଣ ଆସ୍ଫାଳନ ଦେଖିଲେ? ଆସ୍ଫାଳନ ଦେଖିଲେ ନାହିଁ। ପ୍ରତିଶ୍ରୁତି ଗୋଟିଏ ହେଲେ କିଛି ଦେଲେ? ପ୍ରତିଶ୍ରୁତି ଦେଲେ ନାହିଁ, କାରଣ ପ୍ରତିଶ୍ରୁତି ଦେଇକି ରକ୍ଷା କରିପାରିନାହାନ୍ତି ବୋଲି ତାଙ୍କର ଦୁର୍ଦ୍ଦଶା।
ଆପଣ କିନ୍ତୁ ଯାହା ଦାବି ନୁହେଁ ଏବେ ପ୍ରତିଶ୍ରୁତି ଦେଇ ସାରିଲେଣି। ତା ସନ୍ଦୀପ ସାହୁ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ପ୍ରକୃତରେ ଆଜି କୋଉଠି ନା କୋଉଠି କିଛି ମାତ୍ରାରେ ଆପଣଙ୍କୁ ଲାଗିଲା କି ଜଣେ ସମୀକ୍ଷକ ହିସାବରେ, ରାଜନୀତି ସମୀକ୍ଷକ ହିସାବରେ, ଯେ ନବୀନ ପଟ୍ଟନାୟକଙ୍କୁ ଅସନ୍ତୁଷ୍ଟ କରିବାକୁ ଚାହୁଁନାହାନ୍ତି, ନବୀନ ପଟ୍ଟନାୟକ ଅସହଯୋଗ ହେଲେ ଇଏ ମହଙ୍ଗା ପଡ଼ିପାରେ ଭବିଷ୍ୟତରେ?
ନିଶ୍ଚିତ ଭାବରେ। ତା ସହିତ ଆଉ ଗୋଟେ କଥା ବି ଲାଗିଲା ଯେ ଯୋଉ 2016 ମସିହାରେ ଯେତେବେଳେ ଏପ୍ରିଲ ମାସରେ ହେଇଥିଲା ତାଙ୍କର ଏଠି ନ୍ୟାସନାଲ ଏକ୍ଜିକ୍ୟୁଟିଭ, ସେତେବେଳେ ଅତି ପଞ୍ଚାୟତ ନିର୍ବାଚନ ସରିବା ପରେ ପରେ ବେଶ ଉତ୍ସାହିତ ହେଇକିରି ଥାଏ ସେତେବେଳେ ବିଜେପି, ଏବଂ ମିଶନ 120 ଘୋଷଣା ହେଲା। ତାର ବିଲକୁଲ ସେଇ ମିଶନ 120 ବାବଦରେ କୌଣସି ଉଲ୍ଲେଖ କଲେ ନାହିଁ। ସେଥିରୁ ଜଣାପଡୁଛି ଯେ ସ୍ଥିତିକୁ ସିଏ ବର୍ତ୍ତମାନ ଆକ୍ସେପ୍ଟ କରିନେଇଛନ୍ତି ଯେ ନା, ଏଠି ରାଜ୍ୟରେ ନବୀନ ପଟ୍ଟନାୟକଙ୍କୁ ଆଉ ପାରି ହବନି, ତାଙ୍କ ସାଙ୍ଗରେ ଲଢିକି ପାରି ହବନି।
ମିଶନ ଯାହା ହଉ
ତେଣୁକରି ଯୋଉ ଇଂରାଜୀରେ କହନ୍ତି making the best of bad deal, ଯାହା ଓଡ଼ିଶା ଯାଉଛି ଯାଉ ପଛେ, କେନ୍ଦ୍ରରେ ଯଦି ଆମର କିଛି ଅସୁବିଧା ହୁଏ, କାହା ସମର୍ଥନ ଦରକାର ହୁଏ, କଣ କରେ, ସେଥିପାଇଁ ଅନ୍ତତଃ ତାଙ୍କୁ ଖୁବ ବେଶୀ ନାରାଜ କରିବା
ଏବଂ କୋଉଠି ନା କୋଉଠି ନରେନ୍ଦ୍ର ମୋଦି ବା କେନ୍ଦ୍ରୀୟ ନେତୃତ୍ୱ ଏକଥା ଭଲ ଭାବରେ ବୁଝିଛନ୍ତି ଯେ ବିପଦ ବେଳର ବନ୍ଧୁ ହିଁ ପ୍ରକୃତ ବନ୍ଧୁ, ଏବଂ ନବୀନ ପଟ୍ଟନାୟକ ସେୟା।
ଆପଣ ଦେଖନ୍ତୁ, ସେଣ୍ଟ୍ରାଲ ନେଗ୍ଲେକ୍ଟ କଥା ୟୁପିଏ ସମୟରୁ କହି ଆସୁଛନ୍ତି, ଏବେ ବି କହୁଛନ୍ତି। କିନ୍ତୁ ଏଇ ସରକାରରେ, ଏନଡିଏ ସରକାର ବେଳେ ଯେତେବେଳେ ବିଜେପି ସରକାର ବିପତ୍ତିରେ ପଡ଼ିଛି ବା କିଛି ଅସୁବିଧାରେ ପଡ଼ିଛି ବା ସମର୍ଥନ ମାଗିଛି ବା ଆବଶ୍ୟକ କରିଛି, ସେତେବେଳେ ସବୁବେଳେ ବେଲ୍ ଆଉଟ୍ କରିଛନ୍ତି ନବୀନ ପଟ୍ଟନାୟକ ତାକୁ। ସେ ଉପରାଷ୍ଟ୍ରୀୟ ନିର୍ବାଚନ, ରାଷ୍ଟ୍ରପତି ନିର୍ବାଚନ ହଉ କିମ୍ବା ସେଇ
ଡିମନିଟାଇଜେସନ ହଉ, ଜିଏସଟି
ନୋ କନଫିଡେନ୍ସ ମୋସନ ହଉ, ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ହଉ, ଏନଆରସି ପ୍ରସଙ୍ଗ ହଉ, ସବୁ ଗୁଡାକରେ ସିଏ କୋଉଠି ଟାକ୍ଟିକାଲ ୱାକଆଉଟ୍ କରିକି ପରୋକ୍ଷ ସମର୍ଥନ କରିଛନ୍ତି, କୋଉଠି ବି ଡିମନିଟାଇଜେସନ, ଜିଏସଟି ପ୍ରସଙ୍ଗରେ ଓପନଲି।
ୟାକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ ପଟେ କେସିଆର ଏବଂ ନବୀନ ପଟ୍ଟନାୟକଙ୍କର ଗତକାଲିର ଭେଟଘାଟ ଏବଂ ଆଜି ନରମ ଆଭିମୁଖ୍ୟ ପୋଷଣ କରିବା।
ଦେଖନ୍ତୁ, ମତେ ମୋର ଯାହା ଆକଳନ ଯେ ଏ ଯୋଉ ଫେଡେରାଲ ଫ୍ରଣ୍ଟ କଥା ଉଠିଛି, ସେଠିରେ ନବୀନ ପଟ୍ଟନାୟକ କାଲି କୌଣସି କମିଟମେଣ୍ଟ ଦେଇନାହାନ୍ତି। ଦି ଜଣ ଯାକ ତାଙ୍କର ମିଟିଂ ପରେ
ନବୀନ ପଟ୍ଟନାୟକ ତ କମିଟମେଣ୍ଟ
ଦିଅନ୍ତି ନାହିଁ, ଏବଂ ସିଏ ବି କେସିଆର ବି ସେ କଥା କହିଛନ୍ତି ଯେ ଆଜି କିଛି କଂକ୍ରିଟ ଆଜି ଆଲୋଚନାରୁ ବାହାରି ନାହିଁ ଏବଂ ପରବର୍ତ୍ତୀ ସମୟରେ ହୁଏତ ଆଉ ଥରେ ମତେ ଆସିବାକୁ ପଡିବ।
କଂଗ୍ରେସ କେମିତି ଜାଣିଲା?
କିନ୍ତୁ ସେଇଟା ଗୋଟେ pressure tactics, basically pressure tactics ହିସାବରେ ନବୀନ ତାକୁ ବ୍ୟବହାର କରିବାକୁ ଚାହୁଁଛନ୍ତି ଯେ ଆମକୁ ତମେ ଇଗ୍ନୋର କରିପାରିବନି। କିନ୍ତୁ ଶେଷରେ ସେ ଫେଡେରାଲ ଫ୍ରଣ୍ଟରେ ଜଏନ୍ କରିବେ ମୁଁ ଅନ୍ତତଃ ଏ ବିଶ୍ୱାସ କରୁନାହିଁ। ସେ କାହା ସାଙ୍ଗରେ ଯିବେ ନାହିଁ, ଗତଥର ଭଳି ଏକୁଟିଆ ଲଢ଼ିବେ ଏବଂ ନିର୍ବାଚନ ସରିଲା ପରେ କୋଉ ପକ୍ଷ ସହିତ ପରୋକ୍ଷ ହଉ ପ୍ରତ୍ୟକ୍ଷ ହଉ ସମର୍ଥନ କରିବେ ବା ସହଯୋଗ ଦେବେ, ସେଟା ନିର୍ବାଚନ ପରେ କରିବେ, ନିର୍ବାଚନ ପୂର୍ବରୁ କିଛି ହେବାର।
ଦରକାର ପଡ଼ିଲେ ଶ୍ରୀଯୁକ୍ତ ଶରତ ରାଉତ, ଯେ ଆପଣ କେମିତି ଜାଣିଲେ ଯେ କେସିଆର ନବୀନ ପଟ୍ଟନାୟକଙ୍କର ଭେଟଘାଟ ଗତକାଲିର ଇଏ ଭାରତୀୟ ଜନତା ପାର୍ଟି ପ୍ରାୟୋଜିତ ବୋଲି, କୋଉ ଆଧାରରେ ଆପଣ
ନାଇଁ, ଆପଣ ଦେଖିବେ କେସିଆରଙ୍କର ବିରୁଦ୍ଧରେ ଯୋଉ ଦୁର୍ନୀତି ରହିଛି, ସେ ଦୁର୍ନୀତି ବର୍ତ୍ତମାନ ତଦନ୍ତ ଅପେକ୍ଷାରେ ରହିଛି ଏବଂ କେସିଆର ମଧ୍ୟ ବିଚଳିତ। ଚିଟଫଣ୍ଡ ମାମଲାରେ, ଚିଟଫଣ୍ଡ ଦୁର୍ନୀତିରେ ନବୀନ ପଟ୍ଟନାୟକ, ତାଙ୍କ ଦଳ ଏବଂ ତାଙ୍କ ସରକାର, ତାଙ୍କ ମନ୍ତ୍ରୀ, ତାଙ୍କ ବିଧାୟକ, ଏମାନେ ସବୁ କେତେକ ଜେଲରେ ଅଛନ୍ତି, ଏମାନେ ସମ୍ପୃକ୍ତି।
ଏକଥା ଅଛପା ନାହିଁ। ଏକଥା ସିବିଆଇର ତଦନ୍ତକୁ ଆଜି ଧିମେଇ ଦିଆଯାଇଛି ସେଇଥିପାଇଁ। ଏବଂ ମମତା ବାନାର୍ଜୀଙ୍କର ମଧ୍ୟ ପଶ୍ଚିମବଙ୍ଗରେ ସେଇ ଅବସ୍ଥା। ସାରଦା ଚିଟଫଣ୍ଡଠୁ ଆରମ୍ଭ କରିକି ସମସ୍ତ ତାଙ୍କ ମୁଣ୍ଡ ଉପରେ ମଧ୍ୟ ସିବିଆଇ ଖଣ୍ଡା ଝୁଲୁଛି। ତେଣୁ ଇଏ ଗୁଡ଼ିକ ଭୟଭୀତ କରେଇକି ଇଏ ତିନୋଟି ଅନ୍ତତଃ ମୁଖ୍ୟ ଭୂମିକା ଯେଉଁମାନେ ନେଉଛନ୍ତି ଗୋଟେ ଫେଡେରାଲ ଫ୍ରଣ୍ଟ କରିବା ପାଇଁ, ଏମାନଙ୍କର ଏବଂ ଯେଉଁମାନେ ମଧ୍ୟମପନ୍ଥୀ ଯେ ସମଦୂରତା ରକ୍ଷା କରିବୁ, ଯେଉଁ ସୁବିଧାବାଦୀ, ଏମାନେ ସବୁଠୁ ସୁବିଧାବାଦୀ ଭୂମିକା ଏମାନଙ୍କର। ଏବଂ ଦରକାର ପଡ଼ିଲେ, ଯେଉଁ କଥା ସନ୍ଦୀପ ବାବୁ କହିଲେ, ଏପଟକୁ ଯାଇପାରିବେ, ଦରକାର ପଡ଼ିଲେ ସେପଟକୁ ମଧ୍ୟ ଯାଇପାରିବେ। ତେଣୁ ସିଏ ମୌକା ଅପେକ୍ଷାରେ ରହିବେ। ଇଏ ହେଉଛି ସୁବିଧାବାଦୀ ରାଜନୀତିର ଗୋଟେ ଚିତ୍ର, ଯେଉଁ ଚିତ୍ରକୁ ଇନିସିଏଟ୍ କରିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର ଏବଂ ତାଙ୍କୁ ମଧ୍ୟ ଗ୍ରହଣ କରିଛନ୍ତି ନବୀନ ବାବୁ ଏବଂ ତାକୁ ମଧ୍ୟ ଗ୍ରହଣ କରିବେ ମମତା ବାନାର୍ଜୀ ପଶ୍ଚିମବଙ୍ଗରେ। କାରଣ ତୋ ତ ମୁତୁରି ମୁଁ ତ ମୁତୁରି, ହେଁସ ପାଇଁ ଧୋଇବା, ଏଇ ଯୋଉ ନୀତି ଚାଲିଛି ଯେ ସମସ୍ତେ ଗୋଟିଏ ହେଁସରେ ବର୍ତ୍ତମାନ କରୁଛନ୍ତି ଏବଂ ତାଙ୍କୁ ନରେନ୍ଦ୍ର ମୋଦି ଏବଂ ଭାଜପା ସରକାର ଝୁଲଉଛି।
ମୋଦି ଆଉ ଦିଦି ଏକାଠି? ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣମାନେ ହିଁ ପ୍ରାୟୋଜକ, ଅର୍ଥାତ୍ this program is sponsored by Bharatiya Janata Party.
ଦେଖନ୍ତୁ, ସିଧାସଳଖ ଭାବରେ କହିବାକୁ ଗଲେ ଯୋଉ ଜ୍ୟୋତିର୍ବିଦ ମାନଙ୍କ ଭଳିଆ ମନଗଢ଼ା କାହାଣୀ ତିଆରି କରିବାରେ ଆଜି କଂଗ୍ରେସ ଲାଗିଛି। ଇଏ ସବୁ ସମୀକରଣ କୋଉଠି କଣ ହବ ତାକୁ ମନଗଢା କାହାଣୀ କହିକି ରାଜନୈତିକ ସମୀକରଣ ଏଇ ଯୋଉ ରାଜନୈତିକ ସମୀକରଣ କହୁଛନ୍ତି କୌଣସି ଗୋଟେ ଗ୍ରହଣଯୋଗ୍ୟ ନୁହେଁ।
ନାହିଁ? ମୁଁ ଯୋଉଟା କହିଲି ହେଇଛି କି ନାହିଁ? Whether it is
ଓଡ଼ିଶା ପ୍ରଦେଶର ଭ୍ରଷ୍ଟାଚାର, ଏ ସରକାରର ଭ୍ରଷ୍ଟାଚାର ଆଉ କୁଶାସନ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଅତୀତରେ ଲଢେଇ କରୁଥିଲା, ଆଜି ଲଢେଇ କରୁଛି ଏବଂ ଦୁଇ ହଜାର 19 ପର୍ଯ୍ୟନ୍ତ ପୁରାପୁରି ଭାବରେ ଏ କଥା କଠୋରତାର ସହିତ ଭାରତୀୟ ଜନତା ପାର୍ଟି ଲଢେଇ କରିବ ଏବଂ ଏଠି ରାଜନୈତିକ ପଟ ପରିବର୍ତ୍ତନ ପାଇଁ ପୁରାପୁରି ଭାବରେ ଯାହା ଯାହା ଆବଶ୍ୟକତା ଅଛି, ଯାହା ଉଦ୍ୟମ କରିବା କଥା, ତାକୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ କରିବ।
କେନ୍ଦ୍ରୀୟ ସ୍ତରର ନେତା ଲଢେଇ କରିବେ ତ? ବିଜେପି।
ଏଥିରେ କୌଣସି ଦ୍ୱିରୁକ୍ତି
ଆପଣ ବର୍ଷ ତମାମ ପରିଶ୍ରମ କରିବେ, କିନ୍ତୁ ମୋଦି ଯେତେବେଳେ ଆସି ପହଞ୍ଚିବେ ସେତେବେଳେ ସେ ଗୋଟେ ଷ୍ଟେଜ ମ୍ୟାନେଜମେଣ୍ଟ କରିଦେବେ।
ନାଇଁ, ଷ୍ଟେଜ ମ୍ୟାନେଜମେଣ୍ଟ ଆପଣଙ୍କୁ ଲାଗିଲା କି ଆଜିର ବକ୍ତବ୍ୟ କୋଉଠି ଷ୍ଟେଜ ମ୍ୟାନେଜମେଣ୍ଟ ହେଇଛି ବୋଲି? ଆଜିର ବକ୍ତବ୍ୟ ସ୍ପଷ୍ଟ ହେଇଛି ଯେ ଓଡ଼ିଶା ସରକାରଙ୍କର ଗୋଟି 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 କୁଶାସନର କଥା, ଗୋଟି ଗୋଟି ଭ୍ରଷ୍ଟାଚାରର କଥା ଜଣେ ପ୍ରଧାନମନ୍ତ୍ରୀ ଆସିକି ସେ ରାଜ୍ୟରେ ଠିଆ ହେଇକି କହିବେ,
ଆପଣ ତ ନିର୍ବାଚନ ମଣ୍ଡଳୀର ତୃଣମୂଳ ସ୍ତରର କର୍ମୀ ଆଜି ଯିଏ ଆସିଥିବ, ତାକୁ ଯାଇ ଗ୍ରାଉଣ୍ଡରେ ଆପଣ ପଚାରିବେ।
ୟାଠୁ ଆଉ ବଡ ସମାଲୋଚନା ଆପଣ ଅତୀତରେ ବି ଅଟଳ ବିହାରୀ ବାଜପେୟୀଙ୍କର ଭାଷଣ ଶୁଣିଥିବେ। ଅଟଳ ବିହାରୀ ବାଜପେୟୀଙ୍କ ଭାଷଣରେ ବି ସମାନ ଭାବରେ ଯୋଉ ଦେଶ, ଯୋଉ ରାଜ୍ୟକୁ ଯାଆନ୍ତି, ସେ ରାଜ୍ୟର ଶାସନ ଯଦି ଅଲଗା ରାଜନୈତିକ ଦଳର ଯୋଉଠି ଥାଏ, ତାଙ୍କର
ଅଟଳ ବିହାରୀ ବାଜପେୟୀଙ୍କ ସମୟର ରାଜନୀତି ଆଉ ଆଜିର ରାଜନୀତି ଭିତରେ ଗୋଟେ ଆକାଶ ପାତାଳର ଫରକ।
ଟିକିନିକି ତାଙ୍କର ସେ ହିସାବ ଅଟଳ ବିହାରୀ ବାଜପେୟୀ ଦେଇକି ଆସନ୍ତି ଏକ ଭିନ୍ନ ଢଙ୍ଗରେ।
ନା, ଆପଣ ହିସାବ ହିସାବ 4.5 ବର୍ଷ ହେଲା ଦଉଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ନିଜସ୍ୱ ଢଙ୍ଗରେ ଆଜି ସେ କଥାକୁ, ରାଜ୍ୟ ସରକାରଙ୍କର ଭ୍ରଷ୍ଟାଚାରର କଥା, ରାଜ୍ୟ ସରକାରଙ୍କର କୁଶାସନର କଥା ସିଧାସଳଖ ଭାବରେ ଲୋକଙ୍କ ଆଗରେ ଗୋଟି ଗୋଟି ମୁଦ୍ଦା ଦେଲେ।
exactly ସେଇ କଥା ପଚାରୁଛି ଯେ ନିର୍ବାଚନର ଅବ୍ୟବହିତ ନା, ନିର୍ବାଚନର ଅବ୍ୟବହିତ ପୂର୍ବରୁ ଆଲୋଚନା ଏଇଥିପାଇଁ ହେଉଛି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଯେ ନିର୍ବାଚନ ଆଉ ଠିକ 4-5 ମାସ ବାକି, ଏଭଳି ଏକ ସମୟରେ ଯେତେବେଳେ ଆପଣମାନେ ପ୍ରତିଦିନ ସକାଳୁ ଉଠୁ ଉଠୁ ପ୍ରେସ୍ କନଫରେନ୍ସ କରିକି ସରକାରଙ୍କୁ ଅପାରଗ, ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାରୀ ସରକାର ବୋଲି କହୁଛନ୍ତି, ନରେନ୍ଦ୍ର ମୋଦି ଗୋଟିଏ ପଦବୀ ବା ତାଙ୍କ ଜିଭ ବି ଲେଉଟିନି ଆଜି ଯେ ନରେନ୍ଦ୍ର ରାଜ୍ୟ ସରକାର ଦୁର୍ନୀତିଗ୍ରସ୍ତ, ବିଜେଡି ସରକାର ଦୁର୍ନୀତିଗ୍ରସ୍ତ।
ଆଜି କୃଷକ ମାନଙ୍କ କଥା ଉଠେଇଲେ କଣ ପାଇଁ? ଆଜି ଶିକ୍ଷକଙ୍କ କଥା ଉଠେଇଲେ କଣ ପାଇଁ? ଚିଟଫଣ୍ଡ ଦୁର୍ଗତଙ୍କ କଥା ଉଠେଇଲେ କଣ ପାଇଁ?
ଏ କଥା ତ କର୍ମୀ ଆଜି ପଚାରୁଥିବ ନା?
ଆଜି ଯୋଉ କଥା କହିଲେ, ମୁଁ ଆପଣଙ୍କୁ ଗୋଟିଏ ଯୋଡ଼ିଏ ଉଦାହରଣ ଖାଲି ଦଉଛି। ଯେତେବେଳେ ପଚାରିଲେ ଚିଟଫଣ୍ଡର କଥା, ପଚାରିଲେ ଯେ ସାଧାରଣ ଲୋକଙ୍କଠୁ ଆଦାୟ ହେଇଥିବା ଚିଟଫଣ୍ଡର ପଇସାକୁ ଯୋଉମାନେ ଆଦାୟ କରିଛନ୍ତି, ଯୋଉ ସଂସ୍ଥାମାନେ ଆଜି ସେଥିରେ ସମ୍ପୃକ୍ତ, ଯେ ଦୁର୍ନୀତିରେ ତାଙ୍କୁ ଅଙ୍କୁଶ ଦେଇପାରିଲା ନାହିଁ ରାଜ୍ୟ ସରକାର, ସେ ପଇସା କାହା ପେଟକୁ ଗଲା? ଇଏ କଥା ଆଠୁ ଆଉ କଦର୍ଯ୍ୟ ଭାବରେ ମତେ କହିବା କଥା ଯେ ଗୋଟେ ସରକାରର ଅପାରଗତାକୁ ଆଉ କୋଉଭଳି ଭାବରେ ସମାଲୋଚନା କରାଯାଇପାରିବ? ମୋ କହିବା କଥା, ଆପଣଙ୍କର ଯୋଉ ଧାନର ସହାୟକ ମୂଲ୍ୟ ଚାଷୀ ପାଉନି, ଚାଷୀ ଏଠି 1200 1300 ଟଙ୍କାରେ ଧାନ ବିକୁଛି, ସେ ସହାୟକ ମୂଲ୍ୟର ସରକାର ବଢେଇଲେ ତାକୁ।
ଆଜି କଂଗ୍ରେସକୁ ମଧ୍ୟ ଅବକାଶ ଥିଲା।
ଆଜି କଣ ପାଇଁ ସେ ପଇସା ସେ ଅର୍ଥ କାହା ପକେଟକୁ ଯାଉଛି?
କଂଗ୍ରେସକୁ ମଧ୍ୟ ଟାର୍ଗେଟ ଆପଣ କରିପାରିଥାନ୍ତେ।
ପ୍ରଧାନମନ୍ତ୍ରୀ ପଚାରିବାର ଅର୍ଥ ହଉଛି ଯେ ରାଜ୍ୟ ସରକାରରେ ବସିଥିବା ଲୋକମାନେ ସେଇମାନେ ହିଁ ଆଜି ଏ ଭ୍ରଷ୍ଟାଚାରରେ ପୁରାପୁରି ଭାବେ ସମ୍ପୃକ୍ତ ଅଛନ୍ତି।
ଆଜି ଯେତେବେଳେ ଏମଏସପି କୁ ନେଇକି ପାର୍ଲାମେଣ୍ଟ ଘେରାଉ କରିବାକୁ ଚାହୁଁଛି ରାଜ୍ୟ ବିଜେଡି ବା ବିଜୁ ଜନତା ଦଳ, ସେତେବେଳେ ଏ ପ୍ରସଙ୍ଗକୁ ମଧ୍ୟ କାଉଣ୍ଟର କରିବାର ସୁଯୋଗ ଥିଲା ନା ନାଇଁ ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ। ଆଜି ପ୍ରୋକ୍ୟୁରମେଣ୍ଟର ଯୋଉ କଥା ପ୍ରଧାନମନ୍ତ୍ରୀ କହିଲେ ଯେ
ସିଧା କହିପାରିଥାନ୍ତେ ଇଏ ନାଟକବାଜି ବୋଲି। ରାଜ୍ୟ ବିଜେପିର ନେତା ରାଜ୍ୟ ବିଜେପିର ନେତା ଏହାକୁ ନାଟକବାଜି ବୋଲି କହୁଛନ୍ତି, କିନ୍ତୁ ମୋଦି ତ ପାଟି ବି ଫିଟେଇଲେନି।
1750 ଟଙ୍କା ପାଉନାହିଁ ଚାଷୀ।
ନାଇଁ, ଗୋଟିଏ ଜିନିଷ ଶୁଣନ୍ତୁ, ଯୋଉ କଥା ପୃଥ୍ୱୀରାଜ
ସେଇ କଥା ଆଜି ପ୍ରୋକ୍ୟୁରମେଣ୍ଟର କଥା ଯେତେବେଳେ ଆସିଲା, ପ୍ରୋକ୍ୟୁରମେଣ୍ଟ ବାବଦରେ ମୁଁ ପ୍ରଧାନମନ୍ତ୍ରୀ ସିଧାସଳଖ ଭାବରେ ପଚାରିଲେ ଯେ ବାକିଆ ଅର୍ଥ କାହା ପକେଟକୁ ଯାଉଛି? ଏଇଟା ହିଁ ପ୍ରଶ୍ନବାଚୀ। ଆଜି ଓଡ଼ିଶା ପ୍ରଦେଶର ଲୋକଙ୍କ ମନରେ, ଚାଷୀଙ୍କ ମନରେ ଇଏ କଥା ନିଶ୍ଚିତ ଭାବରେ ଏକ ପ୍ରଶ୍ନବାଚୀ ହେଇକି ଠିଆ ହବ।
ଆପଣ ଏଭଳି ଢଙ୍ଗରେ ଆପଣ ଏଭଳି ଢଙ୍ଗରେ ଯଦି ଆକ୍ରମଣ କରାଯାଏ ପରବର୍ତ୍ତୀ ସମୟରେ ମଧ୍ୟ, ତାହେଲେ ଆପଣ ଖୁସି ହେବେ ନାଇଁ? ବେଶୀ ଦରକାର ନାହିଁ ଆମକୁ, ଆମର ମାପି ଚୁପି ଯିବା ଦରକାର, କାରଣ କେତେବେଳେ ବି ସହଯୋଗ ଦରକାର।
ଆପଣ ଆଜି ଦୃଢ ନିଶ୍ଚିତ ଯେ ସେ କଥାକୁ ସମୀକରଣକୁ ନେଇକି ପହଞ୍ଚେଇବେ ବୋଲି।
ନାଇଁ, ମୁଁ ବିଲକୁଲ ନୁହେଁ। ନା, ମୁଁ ନିଶ୍ଚିତ
କିନ୍ତୁ ମୁଁ ଆଜି ଆପଣଙ୍କ ଆଗରେ ସ୍ପଷ୍ଟତା ଦଉଛି ମୋ ଦଳ ତରଫରୁ, ଏଥିରେ ଇଏ ସରକାରର କୁଶାସନ ଆଉ ଭ୍ରଷ୍ଟାଚାର ବିରୁଦ୍ଧରେ ପାର୍ଟି ଲଢେଇ ଜାରି ରଖିବ ଶେଷ ପର୍ଯ୍ୟନ୍ତ, ଏକ ନିର୍ଣ୍ଣାୟକ ଲଢେଇ ସରିବା ପର୍ଯ୍ୟନ୍ତ।
ମୁଁ ଥୋପି ଦଉନାହିଁ। ମୋ ପ୍ରଶ୍ନ ମୁଁ ଥୋପୁ ନାହିଁ। କିନ୍ତୁ ଆପଣ ଏପର୍ଯ୍ୟନ୍ତ ମଧ୍ୟ ଦ୍ୱନ୍ଦ୍ୱରେ ଯେ ରାଜ୍ୟ ବିଜେପିର ଷ୍ଟାଣ୍ଡ ଗୋଟେ, ଏବଂ କେନ୍ଦ୍ରୀୟ ବିଜେପିର ଷ୍ଟାଣ୍ଡ ସେଇ ଏକ, ତା ହେଇପାରୁନାହିଁ।
ଗୋଟେ ଜାତୀୟ ଦଳର ଷ୍ଟାଣ୍ଡ କିଛି ଅଲଗା ନଥାଏ।
ଭ୍ରଷ୍ଟାଚାର ପ୍ରସଙ୍ଗ ପ୍ରଧାନମନ୍ତ୍ରୀ ଉଠେଇଲେ, ସେ କଥା ଉଲ୍ଲେଖ କଲେ ପୃଥ୍ୱୀରାଜ ବାବୁ, ଚିଟଫଣ୍ଡ କଥା କହିଲେ। ଚିଟଫଣ୍ଡ ସ୍କାମରେ ସାଧାରଣ ଲୋକ ମନରେ ଯୋଉ ପ୍ରଶ୍ନ ଆସୁଛି, ସେ ପ୍ରଶ୍ନର ଉତ୍ତର କିନ୍ତୁ ଦେଲେ ନାହିଁ ପ୍ରଧାନମନ୍ତ୍ରୀ। ଚିଟଫଣ୍ଡ ଠିକ ଅଛି, ବିଜେଡିର ନେତୃତ୍ୱ, ସେଥିରେ ବିଭିନ୍ନ ନେତା, ବିଭିନ୍ନ ବିଧାୟକ, ମନ୍ତ୍ରୀ ସେଥିରେ ଅଭିଯୁକ୍ତ ଅଛନ୍ତି, କିନ୍ତୁ ପ୍ରଥମ 4-6 ମାସ ଭିତରେ, 2014ରେ ନିର୍ବାଚନ ସରିଲା ପରେ 2-4 ମାସ ଯୋଉ ପ୍ରକାର ତନାଘନା ଦିଶିଲା, ଏମପି ଜଣେ ଆରେଷ୍ଟ ହେଲେ, ଏମଏଲଏ, ବରିଷ୍ଠ ଏମଏଲଏ ଜଣେ ଆରେଷ୍ଟ ହେଲେ, ବିଭିନ୍ନ ଲୋକଙ୍କୁ ଜେରା କରାହେଲା, କିଛି ଲୋକଙ୍କୁ ସମନ ପଠା ହେଲା, ତାପରେ ସବୁ ଥଣ୍ଡା ପଡ଼ିଗଲା। 3-4 ବର୍ଷ ହେଇଗଲାଣି, ବର୍ତ୍ତମାନ ଆଉ ଖାଲି ଗୋଟେ ନାମକୁ ମାତ୍ର ତଦନ୍ତ ଚାଲିଛି, କିନ୍ତୁ କୌଣସି ଅଗ୍ରଗତି ହଉନାହିଁ।
ଲାଷ୍ଟ ରିଆକ୍ସନ।
ଦ୍ୱିତୀୟ କଥା ମାଇନିଂ ସ୍କାମ। ମାଇନିଂ ସ୍କାମ ଉପରେ ଶାହା କମିଶନ ରିପୋର୍ଟ 4 ବର୍ଷ ତଳଠୁ କେନ୍ଦ୍ର ସରକାରଙ୍କ ପାଖରେ ଅଛି ଏବଂ କମିଶନ ଅଫ ଇନକ୍ୱାରି ଅନୁସାରେ ଦେଇପାରିବେ।
ପ୍ରଧାନମନ୍ତ୍ରୀ ଆଜି ଯୋଉ ପ୍ରଶ୍ନ କଲେ, ଚିଟଫଣ୍ଡ ବାଲାକୁ ସୁରକ୍ଷା ଦଉଛି କିଏ, ମାଇନ୍ ଏମଏସପି ଟଙ୍କା ଖାଉଛି, ଧାନ ଖାଉଛି କିଏ, ଯେତେ ଗୁଡ଼ିକ ପ୍ରଶ୍ନ କରିଗଲେ ବିଜେଡି ସପକ୍ଷରେ, ତାଙ୍କ ପ୍ରଶ୍ନ ଭିତରେ ତାଙ୍କର ଉତ୍ତର ଥିଲା, ସେ ହିଁ ସୁରକ୍ଷା ଦଉଛନ୍ତି।
କଂଗ୍ରେସ ଆଗାମୀ ଦିନରେ ହସିବ କି?
ଚିଟଫଣ୍ଡ ସ୍କାମରେ ସିବିଆଇ ଯୋଉ ଇନକ୍ୱାରି ଶିଥିଳତା ହଉଛି, ସେ ହିଁ ନରେନ୍ଦ୍ର ମୋଦି ହିଁ ସୁରକ୍ଷା ଦଉଛନ୍ତି। ରାଜ୍ୟରେ ଯେତେ ପ୍ରକାର ଦୁର୍ନୀତି ଚାଲିଛି, ଭ୍ରଷ୍ଟାଚାର ଚାଲିଛି, ତାର ସୁରକ୍ଷା କର୍ତ୍ତା ହଉଛନ୍ତି।
ତ ଆଗାମୀ 5 ତାରିଖରେ ଯେତେବେଳେ ବାରିପଦା ଗସ୍ତ ରହିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଭିମୁଖ୍ୟ ଆଜି ଯାହା ଥିଲା ସେୟା ହେବ ନା କଠୋର ହେବେ ନା ମାପିଚୁପି ପୁଣି ପ୍ରତିକ୍ରିୟା ଦେବେ? କାରଣ ଇଏ ପରିସ୍ଥିତିର ଏକ ବାଧ୍ୟବାଧକତା ବା ରାଜନୈତିକ କମ୍ପଲସନ ବା ରାଜନୈତିକ ବାଧ୍ୟବାଧକତା ଏବଂ ପରିସ୍ଥିତି ମଧ୍ୟ ତାଙ୍କୁ ଅନୁମତି ଦେଉନାହିଁ ଯେ କଠୋର ହେବା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଶ୍ରୀଯୁକ୍ତ ଶରତ ରାଉତ, ଆଲୋଚନାରେ ସାମିଲ ହୋଇ ଆପଣଙ୍କ ମତାମତ ରଖିଥିବାରୁ।